Hello students, welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫ୍ରେଜାଲ୍ ଭର୍ବର ଆଉ କିଛି ରହିଯାଇଥିଲା ଆକ୍ଟିଭିଟି, ଯାହାକି ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଜାଲ୍ ଭର୍ବ ଉପରେ ଅଲରେଡ଼ି ପାଞ୍ଚଟି କ୍ଲାସ୍ ହେଇସାରିଲାଣି, ଚାରୋଟି ପାଞ୍ଚଟି କ୍ଲାସ୍ ହେଇସାରିଲାଣି। ପିଲାମାନେ, ଯଦି ତୁମେ ଦେଖିନା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଠୁ ନିଶ୍ଚିତ ଭାବେ ଦେଖିଦେବ। ସେଥିରେ ବେସିକ୍ କ୍ଲାସ୍ ରହିଛି ଏବଂ ଦୁଇଟି କ୍ଲାସ୍ରେ ତୁମର ଆକ୍ଟିଭିଟି 7 ପର୍ଯ୍ୟନ୍ତ ଡିସ୍କସନ୍ ହେଇଯାଇଛି। ତା ସହିତ ପିଲାମାନେ, ତୁମର ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ତୁମେ ମଧ୍ୟ ଜଏନ୍ ହେଇପାରିବ, ଯେଉଁଠିକି PDF ଓ ନୋଟ୍ ସେୟାର କରାଯାଉଛି। ତ ପିଲାମାନେ, ଚାଲନ୍ତୁ ଆଜିର ଆକ୍ଟିଭିଟି 8 କତୁରୁ ଆଜି ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଆମେ ଆକ୍ଟିଭିଟି 8ରୁ କରିବା। ପିଲାମାନେ ଦେଖ, ଆକ୍ଟିଭିଟି 8ରେ ଆମକୁ କ'ଣ କହିଛି ନା choose the correct particles and complete the phrasal verb in the sentence. ପିଲାମାନେ ଦେଖ, ଏଇଠି ଆମକୁ କହିଛି ଉପଯୁକ୍ତ ପାର୍ଟିକିଲ୍କୁ ଆମେ ବାଛିବା ଏବଂ ଆମର ଯେଉଁ ଫ୍ରେଜାଲ୍ ଭର୍ବ ଅଛି ତାକୁ କମ୍ପ୍ଲିଟ୍ କରିବା। ପିଲାମାନେ ଦେଖ, ଆମର ଯେଉଁଟା ଦୁଇ ଦୁଇଟି ଦେଖ, ବ୍ରାକେଟ୍ରେ ଆମକୁ ଦୁଇ ଦୁଇଟି ପାର୍ଟିକିଲ୍ ଦେଇଛି ଏବଂ ଫ୍ରେଜାଲ୍ ଭର୍ବ ଅଲରେଡ଼ି ଆମକୁ ଦେଇଛି ବାକ୍ୟରେ। ତ ଆମକୁ ସେଥିରୁ ଯେଉଁଟା ସଠିକ୍ ପାର୍ଟିକିଲ୍ ସେଇଟା ଆମକୁ ବାଛିବାକୁ ପଡ଼ିବ। ତ ମୁଁ ସଠିକ୍ ପାର୍ଟିକିଲ୍ରେ ରାଇଟ୍ ଚିହ୍ନ ମାରି ମାରିକା ଯିବି, ତେଣୁକରି ତୁମେ ସେଇଟାକୁ ବୁଝିଯିବ ଯେ ଏଇଟା ହେଉଛି ରାଇଟ୍ ପାର୍ଟିକିଲ୍। ତ ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। କହୁଛି please turn dash the radio. ପିଲାମାନେ ଦେଖ, ଟର୍ନ ପାଖରେ କ'ଣ ଲାଗେ ପାର୍ଟିକିଲ୍ ନା ଟର୍ନ ଅନ୍। ଟର୍ନ ଅନ୍ ଅର୍ଥ ହେଉଛି ସୁଇଚ୍ ଅନ୍, ଅର୍ଥାତ୍ ତେଣୁକରି ଆମ ଭାବର କ'ଣ ନା please turn on the radio. ସେମିତି ପିଲାମାନେ ଦେଖ, 2 ନମ୍ବର କହୁଛି cholera broke dash everywhere. କହୁଛି କୋଲେରା ସବୁଆଡ଼େ ବ୍ୟାପି ଯାଇଛି। ତ ବ୍ରୋକ୍ ଡ୍ୟାସ୍, ତ ପିଲାମାନେ ବ୍ରୋକ୍ ପରେ କ'ଣ ଲାଗେ ନା out. Broke out, broke out ଅର୍ଥ ହେଉଛି କ'ଣ ନା ସ୍ପ୍ରେଡ୍। ସେମିତି ପିଲାମାନେ ଦେଖ, 3 ନମ୍ବରରେ କହୁଛି the meeting came dash very successfully. କହୁଛି ମିଟିଂଟି ବହୁତ ସଫଳତାର ସହିତ ଶେଷ ହେଲା। ତେଣୁକରି ଦ ମିଟିଂ ଡ୍ୟାସ୍, ତେଣୁକରି ମିଟିଂ, ଦ ମିଟିଂ କେମ୍, ତାପରେ ଲାଗିବ କ'ଣ ପାର୍ଟିକିଲ୍ ନା off. The meeting came off very successfully. ସେମିତି ପିଲାମାନେ ଦେଖ, 4 ନମ୍ବର କହୁଛି I do not give dash to anybody's pressure. I do not give to any dash, I do not give dash to anybody's pressure. ମୁଁ କାହାରି ଚାପରେ କ'ଣ ନା ଆତ୍ମସମର୍ପଣ କରିବା ପାଇଁ ଚାହୁଁନି ବା ଆତ୍ମସମର୍ପଣ କରେ ନାହିଁ। ତ I do not give, ତାପରେ ଆମର ପ୍ରିପୋଜିସନ୍ କ'ଣ ଲାଗିବ ନା in, give in, give in to anybody's pressure. ସେମିତି ପିଲାମାନେ ଦେଖ, 5ରେ କହୁଛି I agree dash you on this point. ତ ଆଗ୍ରି ସହିତ କ'ଣ ଲାଗିବ ପ୍ରିପୋଜିସନ୍ ନା with. I agree with you on this point. ସେମିତି ପିଲାମାନେ ଦେଖ, 6 ନମ୍ବରରେ କହୁଛି they have closed their old business. They have closed dash their old business. ସେମାନେ ବନ୍ଦ କରିଦେଇଛନ୍ତି, ତାଙ୍କର ପୁରୁଣା ବ୍ୟବସାୟକୁ ବନ୍ଦ କରିଦେଲେ। ତେଣୁକରି ପିଲାମାନେ ଦେଖ, ଏଠି ହେବ କ'ଣ ନା they have closed dash, they have closed down. Close down ଅର୍ଥାତ୍ କହୁଛି, ଅର୍ଥାତ୍ ହେବ କ'ଣ ନା ଷ୍ଟପ୍ ପରମାନେଣ୍ଟଲି, ଅର୍ଥାତ୍ ସ୍ଥାୟୀ ଭାବରେ ବନ୍ଦ କରିଦେବା। They have closed down their old business. ପିଲାମାନେ ଦେଖ, 7 ନମ୍ବର କହୁଛି I look dash him as my own father. ମୁଁ ତାଙ୍କୁ ମୋ ନିଜ ବାପାଙ୍କ ଭଳି ସମ୍ମାନ କରେ। ତେଣୁକରି I look dash, I look upon. Upon ଅର୍ଥ ହେଉଛି କ'ଣ ନା ଲୁକ୍ ଅପନ୍ ହେଉଛି ସମ୍ମାନ କରେ। ତେଣୁକରି I look ତାପରେ ଲାଗିବ କ'ଣ ନା ଅପନ୍। ସେମିତି ପିଲାମାନେ ଦେଖ, 8 ନମ୍ବର, 8 ନମ୍ବରରେ କ'ଣ ହେଉଛି? ପିଲାମାନେ କହୁଛି, 8 ନମ୍ବର କହୁଛି every month I lay dash a few rupees for my child's education. କହୁଛି ପ୍ରତି ମାସରେ ମୁଁ କିଛି ଟଙ୍କା ସଞ୍ଚୟ କରେ ମୋ ପିଲାଙ୍କର ପଢ଼ା ଖର୍ଚ୍ଚ ପାଇଁ। ତେଣୁକରି every month I lay dash, ତେଣୁକରି ଲେ ପାଖରେ କ'ଣ ଆମର ପାର୍ଟିକିଲ୍ ଲାଗେ ନା ଲେ ବାଏ। ତେଣୁକରି ଏଠି ହେବ କ'ଣ ନା lay by. Every month I lay by a few rupees. ସେମିତି ଦେଖ, 9 ନମ୍ବର କହୁଛି I could not make dash what he was saying. I could not make dash what he was saying. ମୁଁ କିଛି ବି ବୁଝିପାରୁନି ସେ କ'ଣ କହୁଛନ୍ତି। ତେଣୁକରି ମେକ୍ ଆଉଟ୍, ମେକ୍ ଆଉଟ୍ ଅର୍ଥ ହେଉଛି ଅଣ୍ଡରଷ୍ଟାଣ୍ଡ। ତେଣୁ ପିଲାମାନେ ଏଠି କ'ଣ ହେବ ନା I could not make out, O U T out. ତ ପିଲାମାନେ ଇଏ ଆମର 9 ନମ୍ବର ଯାଏ ଫେଷ୍ଟ ଦେଖ, ନେକ୍ସଟ ଦେଖିବା 10 ନମ୍ବର କତରୁ। ପିଲାମାନେ ଦେଖ, 10 ନମ୍ବରରେ କ'ଣ କହିଛି ନା the police put dash the violence. The police put dash the violence. କହୁଛି ପୋଲିସ ଯେଉଁ ବିଦ୍ରୋହ ଚାଲିଥିଲା ତାହାକୁ ଦମନ କଲେ। ତ police put down, put down ଅର୍ଥାତ ଦମନ କରିବା, ବିଦ୍ରୋହକୁ ଶେଷ କରିବା। ତ the police put down the violence. ସେମିତି ପିଲାମାନେ ଦେଖ, 11 ନମ୍ବର ଦେଖିବା। କହୁଛି 11 ନମ୍ବର କହୁଛି nobody was at the airport to see him dash. କହୁଛି ଏୟାରପୋର୍ଟରେ କେହି ବି ନଥିଲେ ତାକୁ ବିଦାୟ ଦେବା ପାଇଁ। ତେଣୁକରି nobody was at the airport to see him off, O F off. ତେଣୁ ପିଲାମାନେ ଦେଖ, ନେକ୍ସଟ ହେଉଛି 12 ନମ୍ବର କହୁଛି why did he turn, why did he turn dash your request. Why did he turn dash your request. ସେ କାହିଁକି ତୁମର ଅନୁରୋଧକୁ କ'ଣ କଲା ନା ବରଖାସ୍ତ କରିଦେଲା। ତେଣୁକରି ଏଠି ହେବ କ'ଣ ନା ଟର୍ନ ଡାଉନ୍, ଟର୍ନ ଡାଉନ୍ ଅର୍ଥାତ ରିଜେକ୍ଟ। ତେଣୁକରି why did he turn down, D O W N, down your request. ସେମିତି ପିଲାମାନେ ଦେଖ, 13 ନମ୍ବର କହୁଛି nuclear war can not be ruled dash in the future. କହୁଛି ଗୋଟେ ନ୍ୟୁକ୍ଲିୟର ଯୁଦ୍ଧ ଅର୍ଥାତ ପରମାଣୁ ଯୁଦ୍ଧ can't be ruled dash in the future. ଭବିଷ୍ୟତରେ ପରମାଣୁ ଯୁଦ୍ଧ ଶାସନ କରିପାରେ ନାହିଁ, କରିନପାରେ। ତେଣୁକରି nuclear war can not be ruled dash. ତେଣୁକରି ରୁଲ୍ଡ ପରେ କ'ଣ ଆମର ଲାଗିବ ପ୍ରିପୋଜିସନ୍ ନା ରୁଲ୍ଡ, ରୁଲ୍ଡ ଆଉଟ୍। ତେଣୁକରି ରୁଲ୍ଡ ଆଉଟ୍। ସେମିତି 14 ନମ୍ବର କହୁଛି the thief made dash with a large amount of money. କହୁଛି ଚୋରଟି ବହୁତ ଗୁଡ଼ିଏ ଟଙ୍କା ସହିତ, ପ୍ରଚୁର ଟଙ୍କା ସହିତ ଖସିଗଲା। ତେଣୁକରି ମେଡ୍ ଡ୍ୟାସ୍, ତେଣୁକରି ପିଲାମାନେ ଏଠି ହେବ କ'ଣ ନା ମେଡ୍ ଆଉଟ୍, ଅର୍ଥାତ୍ ମେକ୍ ଆଉଟ୍। ମେକ୍ ଆଉଟ୍ ଅର୍ଥାତ୍ କ'ଣ ନା ଏସ୍କେପ୍।
The thief made out with a large amount of money. ତେଣୁକରି ମେଡ୍ ଆଉଟ୍। ତାପରେ ନେକ୍ସଟ 15 ନମ୍ବର କହୁଛି, the old man passed dash in his sleep. କହୁଛି ବୃଦ୍ଧ ଲୋକଟି କ'ଣ ହେଲେ ନା ମୃତ୍ୟୁବରଣ କଲେ, ଇନ୍ his slip, ଶୋଇବା ସମୟରେ ସେ ମୃତ୍ୟୁବରଣ କଲେ। ଦ ଓଲ୍ଡ ମ୍ୟାନ୍ ପାସ୍ଡ, ତାହେଲେ ଏଠି କ'ଣ ଲାଗିବ ନା passed away in his sleep. ତ ଇଏ ଥିଲା ଆକ୍ଟିଭିଟି 8। ତ ନେକ୍ସଟ ଆମେ ଆକ୍ଟିଭିଟି 9 ଉପରେ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ଆକ୍ଟିଭିଟି 9 ଆମକୁ କ'ଣ କହିଛି ନା replace the word in italics with their corresponding phrasal verbs choosing from the list given. ଦେଖ, ତଳେ ଏଠି ଆମକୁ କିଛି ଫ୍ରେଜାଲ୍ ଭର୍ବ ଦେଇଛି। କହୁଛି ଆମେ କ'ଣ କରିବା ନା ବାକ୍ୟରେ ଯେଉଁଠି ସବୁ ଇଟାଲିକ୍ସରେ ଲେଖାଯାଇଛି, ସେ ଇଟାଲିକ୍ସକୁ ଅକ୍ଷର ଗୁଡ଼ିକୁ ଉଠାଇବା, ସେ ସ୍ଥାନରେ ଆମେ କ'ଣ କରିବା ନା ଉପଯୁକ୍ତ ଫ୍ରେଜାଲ୍ ଭର୍ବ ବସାଇବା। ଦେଖ, ଏଠି ମୁଁ ଦେଇଛି phrasal verb get over, pack up, look up, brought up, keep on, do away with, drop out, stand by, go back on, fell through. ତ ଏଇ ଫ୍ରେଜାଲ୍ ଭର୍ବ ଗୁଡ଼ିକୁ ଆମେ ସେ ଇଟାଲିସାଇଜ୍ ଜାଗାରେ ଲଗାଇବା। ତ ଦେଖ, ଆରମ୍ଭ କରିବା ବର୍ତ୍ତମାନ। ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଯେ he has published a book. ପିଲାମାନେ ଦେଖ, ଏଇଠି ଆମକୁ ପବ୍ଲିଶଡ ଇଟାଲିସାଇଜ୍ ଲେଖା ହେଇଛି, ତେଣୁକରି ଆମକୁ ଏଇ ପବ୍ଲିଶକୁ ଉଠାଇବାକୁ ପଡ଼ିବ ଏବଂ ଆ ଜାଗାରେ ଗୋଟିଏ ଉପଯୁକ୍ତ ଫ୍ରେଜାଲ୍ ଭର୍ବ ଲଗାଇବାକୁ ପଡ଼ିବ। ତେଣୁକରି ଦେଖ ପିଲାମାନେ, ପବ୍ଲିଶ, ପବ୍ଲିଶର ଅର୍ଥ ଫ୍ରେଜାଲ୍ ଭର୍ବ କ'ଣ ଆସେ ଆମର ନା ବ୍ରିଙ୍ଗ ଆଉଟ୍। ତେଣୁକରି ଦେଖ, ପାଷ୍ଟରେ ଅଛି ପବ୍ଲିଶଡ, ତେଣୁକରି ଏଠି ଆମର ହେବ ନା ବ୍ରଟ୍ ଆଉଟ୍। ତେଣୁକରି ଏଠି ଆମର ଲଗାଇବା ବ୍ରଟ୍ ଆଉଟ୍। ତେଣୁକରି ତୁମେ ପବ୍ଲିଶଡକୁ ଉଠେଇକି ତା ଜାଗାରେ ଲଗାଇବ କ'ଣ ନା he has brought out a new book. Brought out ଅର୍ଥ ହେଉଛି କ'ଣ ନା ପବ୍ଲିଶଡ। ସେମିତି ପିଲାମାନେ ଦେଖ, ନେକ୍ସଟ ଦେଖିବା। କହୁଛି ଦେଖ, 2 ନମ୍ବରରେ କହୁଛି we are tired, we must stop working now. ପିଲାମାନେ ଦେଖ, ଏଠି ଷ୍ଟପ୍ ୱାର୍କିଂ, ତେଣୁକରି ଷ୍ଟପ୍ ୱାର୍କିଂ ପାଇଁ ଦେଖ ଏଠି କ'ଣ ଲଗେଇବା ନା ଷ୍ଟପ୍ ୱାର୍କିଂ ପାଇଁ ଆମେ ଲଗେଇବା କ'ଣ ନା pack out, pack up, sorry, stop working ହେଉଛି pack up, PACK UP up. We must pack up now. ପିଲାମାନେ ଦେଖ, ସେମିତି 3 ନମ୍ବର କହୁଛି you can continue working if you like. କହୁଛି ତୁମେ କାର୍ଯ୍ୟ କରିଚାଲ ଯେ ପର୍ଯ୍ୟନ୍ତ ତୁମେ ଚାହୁଁଛ କାର୍ଯ୍ୟ କରିପାର। ପିଲାମାନେ ଦେଖ, ଏଠି ଅଛି କଣ୍ଟିନ୍ୟୁ, ତେଣୁକରି କଣ୍ଟିନ୍ୟୁକୁ ଆମେ ଉଠେଇକି ଏଠି ଆମେ କ'ଣ ଲଗେଇବା ନା କଣ୍ଟିନ୍ୟୁର ଦେଖ ଫ୍ରେଜାଲ୍ ଭର୍ବ ଆମର କ'ଣ ଆସେ ନା ଗୋ ଅନ୍ ଆସେ, କିପ୍ ଅନ୍ ଆସେ, କ୍ୟାରି ଅନ୍ ଆସେ। କିନ୍ତୁ ପିଲାମାନେ ଦେଖ, ତୁମର ଏଠି ଦେଇଛି ତୁମକୁ କିପ୍ ଅନ୍ ଦେଇଛି, ତେଣୁକରି ଏଠି ଆମେ କଣ୍ଟିନ୍ୟୁ ଜାଗାରେ କ'ଣ ଲଗେଇବା ନା କିପ୍ ଅନ୍। ସେମିତି ପିଲାମାନେ ଦେଖ, 4 ନମ୍ବର କହୁଛି will you help me during my bad days. କ'ଣ ତୁମେ ମୋତେ ସାହାଯ୍ୟ କରିବ କି ମୋର ଖରାପ ସମୟରେ? ଦେଖ, ହେଲ୍ପ ଅଛି, ତ ହେଲ୍ପକୁ ଆମେ ଉଠେଇକି ଏଠି ଫ୍ରେଜାଲ୍ ଭର୍ବ ଲଗେଇବା। ତ ପିଲାମାନେ ଦେଖ, ହେଲ୍ପ ଜାଗାରେ ଆମେ କ'ଣ ଫ୍ରେଜାଲ୍ ଭର୍ବ ଲଗେଇ ପାରିବା ନା ଷ୍ଟାଣ୍ଡ ବାଏ। ସେମିତି ପିଲାମାନେ ଦେଖ, ନେକ୍ସଟ 5 ନମ୍ବର କହୁଛି he has not been able to overcome. ପିଲାମାନେ ଦେଖ, ଓଭରକମ୍କୁ ଆମେ ଉଠେଇ ଏଠାରେ ଉପଯୁକ୍ତ ଫ୍ରେଜାଲ୍ ଭର୍ବ ଲଗେଇବା। ତାହେଲେ ଦେଖ, ଓଭରକମ୍ ଜାଗାରେ ଆମର କ'ଣ ଲଗେଇ ପାରିବା ନା ଓଭରକମ୍ ଜାଗାରେ ଆମର କ'ଣ ଲଗେଇ ପାରିବ ନା to get over. He hasn't been able to get over. ତେଣୁକରି ଏଠି ଆମେ ଓଭରକମ୍ ଜାଗାରେ କ'ଣ ଲଗେଇବା ନା ଗେଟ୍ ଓଭର, ଗେଟ୍ ଓଭର। ସେମିତି ପିଲାମାନେ ଦେଖ, 6 ନମ୍ବର କହୁଛି we withdrew from the match after a quarrel. କହୁଛି ଆମେ ମ୍ୟାଚ୍ରୁ ଓହରିଗଲୁ ଗୋଟେ ଝଗଡ଼ା ପରେ ବା କ୍ୱାରେଲ୍ ହେବା ପରେ, କଳି ଝଗଡ଼ା ହେବା ପରେ ଆମେ ମ୍ୟାଚ୍ରୁ ଓହରିଗଲୁ। ତ ପିଲାମାନେ ଦେଖ, ୱିଡ୍ରୁ, ୱିଡ୍ରୁ ଜାଗାରେ ଦେଖ ଆମେ ଉପଯୁକ୍ତ ଫ୍ରେଜାଲ୍ ଭର୍ବ ଆମର କ'ଣ ଲାଗିବ ନା ୱିଡ୍ରୁ ଜାଗାରେ ଆମର ଲାଗିବ କ'ଣ ନା we dropped out, we dropped out, DROPPED OUT, we dropped out from the match after a quarrel. ସେମିତି ପିଲାମାନେ ଦେଖ, 7ରେ କହୁଛି the talk between India and Pakistan failed due to many disagreements. କହୁଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ ବାର୍ତ୍ତାଳାପ ଚାଲିଥିଲା ତାହା ଅସଫଳ ହେଲା ଡ୍ୟୁ ଟୁ ମେନି ଡିସ୍ଆଗ୍ରିମେଣ୍ଟସ୍, ଅନେକ ଗୁଡ଼ିଏ ଅସହମତି ପ୍ରକାଶ ହେବାରୁ ତାହା ଅସଫଳ ହେଲା। ପିଲାମାନେ ଦେଖ, ଫେଲ୍ଡ, ତ ଫେଲ୍ଡ ଜାଗାରେ ଦେଖ ଆମର କ'ଣ ପ୍ରିପୋଜିସନ୍ ଲାଗିବ ନା ଫେଲ୍ଡର ଯେଉଁ ସରି ପ୍ରିପୋଜିସନ୍ ଫ୍ରେଜାଲ୍ ଭର୍ବ, ଫେଲ୍ଡର ଫ୍ରେଜାଲ୍ ଭର୍ବ ହେଉଛି କ'ଣ ନା ଫେଲ୍ ଥ୍ରୁ। ତ ତେଣୁକରି ଏଠି ଆମର ଲଗେଇବା କ'ଣ ନା fell through, FELL THROUGH, fell through. ପିଲାମାନେ ଦେଖ କହୁଛି 8ରେ କହୁଛି he promised to help me, he promised to help me, but later he failed to keep his promise. ପିଲାମାନେ ଦେଖ, ଫେଲ୍ଡ ଟୁ କିପ୍, ପିଲାମାନେ ଦେଖ, fail to keep, fail to keep ଜାଗାରେ ଦେଖ ଆମେ କ'ଣ ଲଗେଇ ପାରିବା ନା he promised to help me but later he failed to keep. ତେଣୁକରି ହି ଫେଲ୍ଡ ଟୁ କିପ୍ ଜାଗାରେ ଦେଖ ଆମେ କ'ଣ ଲଗେଇବା ନା ହି ୱେଣ୍ଟ ବ୍ୟାକ୍ ଅନ୍। ଏଠି ଲଗେଇବା କ'ଣ ନା went back on, went back on. ତେଣୁ ଦେଖ, ସେମିତି 9 ନମ୍ବର କହୁଛି India has stopped having the caste system. କହୁଛି India has stopped having the caste system. କହୁଛି ଇଣ୍ଡିଆରେ ଜାତି ପ୍ରଥା ଦୂରେଇ ଯାଇଛି ବା ବନ୍ଦ ହେଇଯାଇଛି। ତେଣୁକରି ଏଠି ଷ୍ଟପ୍ଡ ହାଭିଂ, ଷ୍ଟପ୍ଡ ହାଭିଂ ଜାଗାରେ ଦେଖ ଏଠି ଆମେ କ'ଣ ଲଗେଇବା ନା done away with. India has done away with, done away with. ପିଲାମାନେ ଦେଖ, ତୁମର ଅପସନ୍ରେ ମଧ୍ୟ ଥିଲା ଡୁ ଆୱେ ୱିଥ୍। ତେଣୁକରି ଯେହେତୁ ଷ୍ଟପ୍ଡ, India has stopped past perfect ଅଛି, ତେଣୁକରି ଡୁର ପାଷ୍ଟ ପରଫେକ୍ଟ ଫର୍ମ କଲେ କ'ଣ ନା ଡନ୍ ଆୱେ ୱିଥ୍। ସେମିତି ପିଲାମାନେ ଦେଖ, 10 ନମ୍ବର ଦେଖିବା। କହୁଛି situation is improving day by day. ପିଲାମାନେ ଦେଖ, ଇମ୍ପ୍ରୁଭିଂ, ଇମ୍ପ୍ରୁଭିଂର ଅର୍ଥ ଏଠି ହେଇଯିବ କ'ଣ ନା ଲୁକିଂ ଅପ୍। ତ ସିଚୁଏସନ୍ is improving, ଯେହେତୁ ଆମର ଏଠି ଦେଖ ଲୁକ୍ ଅପ୍ ଥିଲା, ଯେହେତୁ ଏଠି ଆଇଏନ୍ଜିରେ ଅଛି, ତେଣୁକରି ଏଠି ଆମର ଫ୍ରେଜାଲ୍ ଭର୍ବଟି looking up, looking up. The situation is looking up day by day. ତ ପିଲାମାନେ, ଇଏ ଥିଲା ତୁମର ଆକ୍ଟିଭିଟି 9। ନେକ୍ସଟ ଆମେ ଆକ୍ଟିଭିଟି 10 ଉପରେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଏଠି ଆମକୁ ଆକ୍ଟିଭିଟି 10ରେ କହିଛି, choose the appropriate phrasal prepositional verb from the given list for each of the sentence below and complete the sentence. କହୁଛି ଏଠାକୁ ଆମର ଏଠାରେ ଆମେ ଉପଯୁକ୍ତ ଫ୍ରେଜାଲ୍ ପ୍ରିପୋଜିସନାଲ୍ ଭର୍ବ ଯେଉଁ ଦେଇଛି ତଳେ ଆମକୁ, ସେଥିରୁ ଉପଯୁକ୍ତ ଫ୍ରେଜାଲ୍ ପ୍ରିପୋଜିସନାଲ୍ ଭର୍ବଟିକୁ ବାଛିବା ଏବଂ ତଳେ ଦିଆଯାଇଥିବା ସେଣ୍ଟେନ୍ସରେ ଆମେ ଯେଉଁ ଡ୍ୟାସ୍ ଅଛି, ଶୂନ୍ୟସ୍ଥାନ ଅଛି, ସେଠାରେ ବସେଇ ସେ ବାକ୍ୟକୁ ପୂରଣ କରିବା। ପିଲାମାନେ ଦେଖ, କ'ଣ ଆମକୁ ଏଠାରେ ଦେଇଛି ଫ୍ରେଜାଲ୍ ପ୍ରିପୋଜିସନାଲ୍ ଭର୍ବ ଗୁଡ଼ିକ ନା run out of, get on with, come out with, looking forward to, put up with, catch up with, ସେମିତି କମ୍ ଇନ୍ ଫର୍। ତ ଏହାକୁ ଆମେ ବ୍ୟବହାର କରିବା ଏଇ ବାକ୍ୟରେ। ତ ପିଲାମାନେ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖିବା। ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି, when the whole class was worried how to solve the problem, Suresh dash a solution. ତ ପିଲାମାନେ କହୁଛି, ଯେତେବେଳେ ସମସ୍ତ କ୍ଲାସ୍ ବିବ୍ରତ ଥିଲେ ଯେ ପ୍ରୋବ୍ଲେମଟିକୁ କିଭଳି ସମାଧାନ କରାଯିବ, ସୁରେଶ ଡ୍ୟାସ୍ ଏ ସଲ୍ୟୁସନ୍, ସୁରେଶ ଗୋଟିଏ ସମାଧାନ ଆଣିପାରିଲା ବା ସୁରେଶ ସମାଧାନ କରିପାରିଲା। ତେବେ ଦେଖ, ସୁରେଶ ଏଠି କ'ଣ ହେବ ଆମର ନା ସୁରେଶ କେମ୍ ଆଉଟ୍ ୱିଥ୍। ଯେହେତୁ ଏପଟେ ଆମର କ'ଣ ନା ୱରିଡ୍, ଦେଖ ପାଷ୍ଟ ଫର୍ମରେ ଅଛି, ୱାଜ୍ ୱରିଡ୍, ତେଣୁକରି ଏଠି ଆମେ ପାଷ୍ଟ ଫର୍ମ ଲେଖିବା। ଏଠି ଦେଖ କମ୍ ଆଉଟ୍ ୱିଥ୍ ଥିଲା, ତେଣୁକରି ଏଠି ଆମର ହେବ କ'ଣ ନା କେମ୍ ଆଉଟ୍ ୱିଥ୍। ତେଣୁକରି ସୁରେଶ ଏଠି ଆମର ଲେଖିବା କ'ଣ ନା came out with. Suresh came out with a solution. ସେମିତି ପିଲା ଦେଖ, 2 ନମ୍ବର ଦେଖିବା। କହୁଛି we are eagerly dash our sister's wedding. କହୁଛି we are eagerly dash our sister's wedding. ତାହେଲେ ପିଲାମାନେ ଦେଖ, ଏଠି କ'ଣ ଆମର ଲାଗିବ ଉପଯୁକ୍ତ ଫ୍ରେଜାଲ୍ ପ୍ରିପୋଜିସନାଲ୍ ଭର୍ବ? ତାହେଲେ we are eagerly looking forward to. ତେଣୁକରି ଏଠି ହେବ ଆମର କ'ଣ ନା ଦ୍ୱିତୀୟଟା ଲୁକିଂ ଫରୱାର୍ଡ଼ ଟୁ। ତାହେଲେ ଏଠି ଆମେ ଲଗେଇବା we are eagerly looking forward to. ଆମେ ଆଗ୍ରହର ସହିତ ଆମର ଭଉଣୀର ବିବାହକୁ ଚାହିଁ ରହିଛୁ, ଲୁକିଂ ଫରୱାର୍ଡ଼ ଟୁ। ପିଲାମାନେ ଦେଖ, ସେମିତି 3 ନମ୍ବର ହେଉଛି I dash a rude shock when my friend cheated me. I dash a rude shock when my friend cheated me. ମୁଁ ଗୋଟିଏ ଶକ୍ତ ଧକ୍କା ପାଇଲି when my friend cheated me, ଯେତେବେଳେ ମୋର ସାଙ୍ଗ ମୋତେ ଧୋକା ଦେଲା ବା ମୋ ସହିତ ବିଶ୍ୱାସଘାତକତା କଲା, ତ ମୋତେ ଏକ ଶକ୍ତ ଧକ୍କା ଲାଗିଲା। ପିଲାମାନେ ଦେଖ, ତାହେଲେ ଏଠି କ'ଣ ଲଗେଇବା ଆମେ ନା I dash a rude shock, ତେଣୁକରି I came in for. ତାହେଲେ ଏଠି ଲାଗିବ କ'ଣ ନା କେମ୍ ଇନ୍ ଫର୍। ଯେଉଁଠି କମ୍ ଇନ୍ ଫର୍ ଅଛି, ତେଣୁକରି ଦେଖ ଏଠି ଚିଟେଡ୍ ଅଛି ପାଷ୍ଟ ଫର୍ମ, ତେଣୁକରି ଏଠି ହେବ କ'ଣ ନା came in for, came in for. ଏପଟେ ବି ପାଷ୍ଟ ହେବ, ତ କେମ୍ ଇନ୍ ଫର୍। ସେମିତି ପିଲାମାନେ ଦେଖ, 4 ନମ୍ବର ଦେଖିବା। କହୁଛି we have dash sugar, can you buy some? We have dash sugar, can you buy some? ତ 4 ନମ୍ବର ଏଠି କ'ଣ ହେବ ନା ଆମର ସୁଗାର ସରିଯାଇଛି, ଆମର ସୁଗାର ସରିଯାଇଛି, ତ ତେଣୁକରି ତୁମେ କିଛି କିଣି ଆଣିବ କି? We have dash sugar, ତେଣୁକରି ଏଠି ହେବ କ'ଣ ନା ରନ୍ ଆଉଟ୍ ଅଫ୍। ତାହେଲେ ଦେଖ, ଏଠି ଆମର ରନ୍ ଆଉଟ୍ ଅଫ୍ ଥିଲା, ଦେଖ ଏଠି ଆମର ଫାଷ୍ଟ, ତ ଏଠି ଆମର ଲଗେଇବା କ'ଣ ନା run out of. We have run out of, we have run out of sugar, can you buy some? ସେମିତି ଦେଖ 5 କହୁଛି we do not dash our new neighbour. We do not dash our new neighbour. ତାହେଲେ ଦେଖ, ଏଠି ପିଲାମାନେ କ'ଣ ବସିବା 5ରେ ନା we do not get on well with. କହୁଛି we do not get on well with. ତାହେଲେ ଏଠି ଆମର କ'ଣ ଲାଗିବ ନା get on with, get on, ଏଠି ବ୍ରାକେଟ୍ରେ ଅଛି ୱେଲ୍ ଲଗେଇବ, ୱେଲ୍ ୱିଥ୍। ସେମିତି ପିଲାମାନେ ନେକ୍ସଟ ଦେଖିବା, 6 ନମ୍ବର କରିବା। ପିଲାମାନେ 6 ନମ୍ବରରେ କହୁଛି who can dash such mischief? Who can dash such mischief? କିଏ ଏଭଳି ବ୍ୟବହାରକୁ ସହିପାରିବ? ତେଣୁକରି ତାହେଲେ ଦେଖ ଏଠି ପିଲାମାନେ କ'ଣ ହେବ ନା put up with. Who can put up with. ତାହେଲେ ଏଇ ଡ୍ୟାସ୍ରେ ଆମେ କ'ଣ ଲଗେଇବା ନା put up with. Who can put, ତ ପିଲାମାନେ ଏଠି କ'ଣ ହେବ ନା ହୁ can, ଏଠି ଆମର କ'ଣ ହେବ ନା put up with, put up with such mistake. ସେମିତି ପିଲାମାନେ ଦେଖ, 7 ନମ୍ବର କହୁଛି the child walked fast to dash his parents. The child walked fast to dash his parents. ତ ପିଲାମାନେ ଦେଖ, ଏଠି କ'ଣ ହେବ ନା କ୍ୟାଚ୍ ଅପ୍ ୱିଥ୍। ତାଙ୍କ ବାପା ମାଆଙ୍କ ସହିତ ମିଶିକି ଯିବା ପାଇଁକା ପିଲାଟି କ'ଣ ହେଲା ନା ବହୁତ ଶୀଘ୍ର ଶୀଘ୍ର ଚାଲିଲା, ତ କ୍ୟାଚ୍ ଅପ୍ ୱିଥ୍। ତ ପିଲାମାନେ, ଇଏ ଥିଲା ତୁମର ଆକ୍ଟିଭିଟି 10 ପର୍ଯ୍ୟନ୍ତ ଏକ୍ସପ୍ଲାନେସନ୍ ଡିସ୍କସନ୍ ଆମେ କଲେ। ପିଲାମାନେ, ଫ୍ରେଜାଲ୍ ଭର୍ବ ଟୋଟାଲି ବିଷୟ କମ୍ପ୍ଲିଟ୍, ତାର ବେସିକ୍ ଏବଂ ତାର ସମସ୍ତ ଆକ୍ଟିଭିଟିସ୍ ଉପରେ ଆମେ ଡିସ୍କସନ୍ ସରିଗଲା। ତ ପିଲାମାନେ, ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିବ ମୂଳରୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।